ହାଏ hello ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ବହୁତ ବଢ଼ିଆ ଥିବେ, କାହିଁକିନା ଆମେ ତ ସବୁବେଳେ ଆପଣଙ୍କର ହିଁ ଭଲ ହିଁ ଆଶା କରୁଛୁ, ଆପଣମାନେ ଭଲ ଥିବେ ସେଇଟା ହିଁ ଆଶା କରୁଛୁ ସବୁବେଳେ। ଆଉ ଆପଣମାନେ ତ ଜାଣିଥିବେ ଯେ ମୁଁ ଏବେ ଏକୁଟିଆ ଅଛି, କାରଣ Sipu ନାହିଁ, କାରଣ ମୁଁ Jharsuguda ଟିକେ ଆସିଛି। ଆପଣମାନେ ଗୋଟେ blog ପୂର୍ବବର୍ତ୍ତୀ ଯେଉଁ ଆମର ଯେଉଁ ବ୍ଲଗ୍ଟି ଆସିଥିଲା, ସେଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ Jharsuguda ଆସିଛି ବୋଲି। ତ ଟିକେ କାମରେ ଆସିଥିଲି। ତ ଏ ଜାଗାକୁ ଆସିଲା ବେଳକୁ ମୁଁ ଦେଖିଲି ପାଖରେ ଗୋଟେ ଭଲ ଜାଗାଟେ, waterfall ଜାଗାଟେ ଅଛି, ତା ପାଖକୁ ଆମେ ଟିକେ ଯିବୁ ଆଜି, ସେଠି ଗୋଟେ ଭିଡ଼ିଓଟେ ହେବ। କାହିଁକିନା ଆମେ ଚିନ୍ତା କରୁଛୁ ଯେତେ ଭଲ ଭଲ ଜାଗା ମୁଁ ଆସିଛି ମାନେ ନିହାତି ପାଖରେ ଯାହା ଭଲ ଅଛି ସେ ଜାଗାକୁ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ତ ସେ ଜାଗାଟା ନାଁ ହେଉଛି Koilighughar। ତ ଆମେ ଆସିକି ଏଇ ଜାଗାରେ ଗୋଟେ starting କରୁଛୁ। ଏଇ ତିନି ଜଣ ଆମେ ସାଙ୍ଗ ଆସିଲୁ, ଏଇଠୁ ତ ଯିବୁ ଆମେ ମିଶିକି। ତ ଏଇ ଜାଗାରେ ଆସିକି ସମସ୍ତେ ଏଇଠି join ହେଲୁ। ଏଇଟା ହେଉଛି ଆମର ପଥପ୍ରାନ୍ତ ସୁବିଧା କେନ୍ଦ୍ର। ତ ଏଇ ପାଖରେ ଅଛି ସେଇଟା। ତ ଏଇଠୁ ଆମେ ବାହାରିଲୁ। ଏଇ ଜାଗାଟା ଭଲ ବି ହେଇଛି, ଏଟାକୁ ବି ଦେଖେଇଦେବି ଆପଣମାନଙ୍କୁ। ଏଇଠୁ ଆମେ ବାହାରିବୁ, ଏଇଟା NH ସାଇଡ଼୍ରେ ଅଛି ପୁରା, Odisha ଗଭର୍ଣ୍ଣମେଣ୍ଟର ଯେଉଁ project ଚାଲିଛି। ଏଇଠୁ ଆମେ ବାହାରିବୁ, Koilighughar ଯିବୁ। ଚାଲନ୍ତୁ ଦେଖିବା Koilighughar ଜଳପ୍ରପାତ, ସେଇଟା ବହୁତ ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଏଇଟା ଆମେ ଏବେ NH 49ରୁ ଏଇଟା ଆମେ Koilighughar ରାସ୍ତାକୁ ଆମେ କଟିଲୁ। ଏବେ ତ ଏଇଠି board ବି ମରା ହେଇଛି ତାର ଯେ ଆମ ଯିବାକୁ Koilighughar ଆଉ 6 kilometre ଏଠୁ ସାଙ୍ଗମାନେ। ତ finally ସାଙ୍ଗମାନେ, ପୁରା ଏତେ ବାଟ ଆସିଲା ପରେ ଆସିକି ପହଞ୍ଚିଗଲୁଣି, Koilighughar ଆସିକି ପହଞ୍ଚିଗଲୁଣି। ଆଉ ତ ଆଜି ମୋର ଦୁଇ ଜଣ ସାଙ୍ଗରେ ମୁଁ ଆସିଛି, କାରଣ ଗୋଟେ ହେଲା Suraj, ତ ଏ ଗୋଟେ ଆମର high school ସାଙ୍ଗ, ସିଏ ବି ଆମର ରାଜକୁମାର ବୋଲି ତା ନା, ସିଏ ଗୋଟେ high school ସାଙ୍ଗ। ଦୁଇ ଜଣ ଯାକ ଆସିଛୁ। ଆସିକି finally ପହଞ୍ଚିଗଲୁଣି। ଆପଣମାନେ ତ ଦେଖିପାରୁଥିବେ, ସାଉଣ୍ଡଟା ବି ହେଉଥିବ ୱାଟରର। ତ ପୁରା ସ୍ପିଡ଼ଲି ପୁରା ବହୁତ ବର୍ଷା ହେଇଥିଲା, ତ ବହୁତ ମାନେ ପାଣିଟା ବହୁତ ସ୍ପିଡ଼ରେ ପଡ଼ୁଛି, ସେଥିପାଇଁ sound ହେଉଛି। ତ ଆମେ ଯିବା ତଳକୁ ଦେଖିବା, ତାପରେ ଯାଇକି ସେ ଜାଗାକୁ ଯିବା। ସାଙ୍ଗମାନେ ଦେଖୁଥିବେ ତ କେତେ ଜୋରେ ପୁରା ପାଣିଟା ପୁରା ବର୍ଷା ହେଇଯାଇଛି, ତ ପାଣି ବହୁତ ଜୋରସେ ପୁରା ପଡ଼ୁଛି। ଆଉ ଏଇଟା ତ ଶିବଙ୍କର ମାନେ Shiva ମାନେ ଫୁଟିଛି ଏଠି, ଶିବଲିଙ୍ଗ ଫୁଟି, ସେଇଥିପାଇଁ ଏଇଟା ପୂଜା ପାଉ, Shiva ମାନେ ପୂଜା ପାଉଛନ୍ତି ଏଠି। ଆଉ କିନ୍ତୁ ଏଠି ବହୁତ ଜୋରେ ପାଣି ପଡ଼ୁଛି। ଏଇ ଜାଗାରେ ଗୋଟେ ଜାଗାରେ ଥିଲା, ଏଇଠି ଗୋଟେ ଜାଗାରେ ଥିଲା ଗୋଟେ ହାତ ମାନେ ଭିତରେ ବଢ଼େଇକି ଦେଖନ୍ତି ଯେ ଏଇଠି ଶିବଲିଙ୍ଗ ଫୁଟିଛି, କିନ୍ତୁ ସେଇଟା ଜଣାପଡ଼ୁନି, କାହିଁକିନା ପାଣି ବହୁତ ହେଇଯାଇଛି। ଆଉ ଏଠି ଗାଧା ଗାଧି କରନ୍ତି, କିନ୍ତୁ ଏଥର ପାଣି ଅଧିକ ଲାଗି ମାନେ ବୋଧେ ହେଇପାରୁନି। ପାଣି ତ ବହୁତ ଅଛି ଏବେ ପୁରା, ଦେଖିବାକୁ ପଡ଼ିବ ପାଣି ପୁରା କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ ପୁରା। ତ ଆପଣମାନଙ୍କୁ ତ ନିହାତି ମାନେ ଦେଖିକି ଭିଡ଼ିଓଟା ମାନେ ମୋତେ ଲାଗୁଛି ବଢ଼ିଆ ଲାଗିବ, କାହିଁକିନା ଏମିତି waterfall ବି ମାନେ ଦେଖିନଥିବେ ଏପଟ ଏରିଆର। ଏଇଟା ହେଉଛି ମାନେ ମୋତେ ଲାଗୁଛି ପୁରା ବଡ଼ ୱାଟରଫଲ୍ଟା ଏଇଟା। ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ପାଣି ବି ଆସୁଛି ଆଉ କେତେ ତଳକୁ ପୁରା ପଡ଼ୁଛି ଏ ଜାଗାଟା। ଆଉ ଏପଟ ଏରିଆକୁ ଆପଣ ଆସିଲା ମାନେ ନିହାତି ଏଇ ଜାଗାକୁ ଆସିକି ବୁଲିବେ, କାହିଁକିନା Koilighughar ନାଁଟା ପୁରା ବହୁତ famous Jharsuguda ଡିଷ୍ଟ୍ରିକ୍ଟରେ।
ଆଗକୁ ଯିବା, ଏପଟେ ଯିବା। ଚାଲ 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 ଜଲ୍ଦି। ଖାଲା ନତରେ। ତ ସାଙ୍ଗ, ମୁଁ ସେ ଗୋଟା ସାଙ୍ଗ ଆଗରେ ଆଗରେ ଯାଉଛି, ଆମେ ଏଇଟା cross କରିକି ଯାଉଛୁ ଆରପଟକୁ ଟିକେ। ପାଣି ତ ବହୁତ ସ୍ପିଡରେ ଆସୁଛି।
ମାନେ finally ଏପଟକୁ ଆମେ cross କରିକି ଆସିଲୁ ହେରି। ପାଣି ବୋଧେ କମ୍ ଟିକେ ଥିଲା, ଏବେ ବର୍ଷା ଟିକେ ଛାଡ଼ି ଯାଇଛି। ତ ଆସିଲା ପରେ ଏପଟୁ ଭିଉଟା ବି ବଢ଼ିଆ ଲାଗୁଛି। ଆପଣମାନେ ଦେଖିବେ ମନ୍ଦିର ସହିତ ପାଣିର ପୁରା ଭିଉଟା ବି ପୁରା ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ନା କେତେ ଜୋରେ ପୁରା ବହୁତ ବଢ଼ିଆ view ଦେଉଛି, କାହିଁକିନା ପାଣିଟା ବହୁତ ଜୋରସେ ପଡ଼ୁଛି। ତ ସେ ଜାଗାରେ ଦେଖନ୍ତୁ ପୁରା ପାଣିଟା ଯେଉଁ ଜାଗାରେ ଆସି ପଡ଼ୁଛି ପୁରା ପାଣି ପୁରା ଧୂଆଁ ହେଇଯାଉଛି ପୁରା। ଆଉ କାରଣ ତଳକୁ ବି ଯାଇ ହେଇଥାନ୍ତା, କିନ୍ତୁ ଅଧିକ ପାଣି ଅଛି, ଯାଇ ହେଉନି ସେଥିପାଇଁ। ଆଉ ଏଇପଟେ ଜାଗାଟା କିନ୍ତୁ ବହୁତ ବଢ଼ିଆ view ଦେଉଛି, ମାନେ ପାଣିର ଯେଉଁ ସ୍ରୋତଟା ଅଛି ବୋଲି। ତ ସାଙ୍ଗମାନେ ଆମେ ସେପଟୁ ତ ଆସିଲୁ ଯାଇକରି, ମାନେ ପୁରା ପାଣି ତ ସେପଟୁ ବହୁତ ସ୍ପିଡ଼ରେ ପଡ଼ୁଥିଲା, ସେପଟୁ ତ ଆମେ ବୁଲିକି ଆସିଲୁ, ଆପଣମାନଙ୍କୁ ଜାଗା ଦେଖେଇଲୁ। ଆଉ ଏପଟୁ ଆଉ ଗୋଟେ ଜାଗା ଅଛି ଆମେ ଯାଉଛୁ, ଯେଉଁଠିକି ସେମାନେ ଆମର ଯେଉଁ ମାଛ ବହୁତ ଦେଖାଯାଆନ୍ତି ଏଇ ଜାଗାରେ, ବହୁତ ବଡ଼ ବଡ଼ ମାଛ ଦେଖାଯାଆନ୍ତି। ତ ସେଠି କିଛି biscuit ପକେଇଲେ ମାଛ ଦେଖାଯାଆନ୍ତି। ତ ମୁଁ ରାଜକୁମାର କହିଲି ଯା biscuit ଆଣିବ, ସେ ଯାଇ ଆଣିକି ଆସୁଛି। ତ ସେ ଯାଇକି ସେ ଦୋକାନରୁ ଆଣିକି ଆସିଲା ପରେ ଆମେ ଯାଇକରି ତଳକୁ ଟିକେ ଯିବୁ। ତଳକୁ ଗଲା ପରେ ସେଠି ଦେଖିବା। ମାନେ ହାଲିଆ ତ ଲାଗୁଛି ସାଙ୍ଗମାନେ ବହୁତ ଜୋରେ, କାରଣ ଏତେ ବାଟ ଚାଲିକି ଆସିଲୁ, ତଳକୁ ଉପରକୁ ଆସିଲୁ। ତ ମୁଁ ସେଥିପାଇଁ କହିଲି ସେଠି biscuit ପକେଇଲେ ଯାଇକରି ମାଛମାନେ ଆସନ୍ତି ସେଠୁ। ଆମେ ଜାଣିଛୁ, ମୁଁ ଆଗରୁ ବି ଜାଣିଛି, ଆଗରୁ ଥିଲାବେଳେ। ସେଥିପାଇଁ ତାକୁ କହିଲି ଯାଇକି ଆଣିକି ଆସିବ। ସେ ଯାଇଛି ଆଣିବାକୁ, ତାପରେ ଆସିଲେ ଆମେ ଯିବୁ ସେଠି ଦେଖିବା, ଚାଲନ୍ତୁ କେତେ ମାଛ କ'ଣ ରହୁଛି ଦେଖିବା।
ତ ଦେଖୁଛନ୍ତି ସାଙ୍ଗମାନେ, ଆମେ ମାଛ ପାଇଁ biscuit ଆଣିକି ଆସିଲୁ, କିନ୍ତୁ ପୁରା ମାଙ୍କଡ଼ ଦେଖିକି ଆମେ ପୁରା ଜଗିକି ଅଛି biscuit ଖାଇବ ବୋଲି। ଆମେ ପୁରା କେତେଥର attack ବି କଲାଣି biscuit ଖାଇବ ବୋଲି। ତ ଏଇଟା ସେଇ ଜାଗା ଯେଉଁ ଜାଗାରେ ମୁଁ କହୁଥିଲି କି ମାଛମାନେ ଦେଖାଯାଆନ୍ତି, ବହୁତ ମାଛ ଏଠି ଅଛନ୍ତି। Biscuit ଦେଲେ ସେଠି ଆସେ। ହଉ, ପାଣି ହେଇଯାଇଛି ନା, ପାଣିଟା ଟିକେ ଅଧିକ ହେଇଯାଇଛି, ନହେଲେ ଏଠି ଆହୁରି ବଢ଼ିଆ ଦେଖାଯାଇଥାନ୍ତା ମାଛ ତକ। ଫିର୍ ବି try କରିବା, ଦେଖିବା biscuit ପକେଇଲେ ଆସୁଛନ୍ତି ନାହିଁ।
ହାତ ଦେ।
ସେପଟେ।
ପକା ନା ପକା।
ସାଙ୍ଗମାନେ, ଦେଖିଲେ ପୁରା କେତେ ମାଛ ପୁରା ଅଛନ୍ତି ଆଉ ବହୁତ ବଡ଼ ବଡ଼ ମାଛ ଅଛନ୍ତି, କିନ୍ତୁ ଜଣା ପଡ଼ୁନାହାନ୍ତି, କାହିଁକିନା ବହୁତ ପାଣିଟା ଗୋଳି ହେଇକିରି ଅଛି। ସେ ବର୍ଷାଟା ଜୋରିଆ ହେଇଛି, ପାଣି ତ ଯାଉଛି, ସେଥିଲାଗି ବି ମାଛ ଜଣା ପଡ଼ୁନାହାନ୍ତି, କିନ୍ତୁ ବହୁତ ମାଛ ଅଛନ୍ତି। ଆପଣମାନେ ଦେଖିଲେ, ଆମେ biscuit ବି ଦେଲୁ, ଗୋଟେ ମାଙ୍କଡ଼ ବି ଥିଲା ସେଠି, ତାକୁ ଦିଆହେଲା। ଏପଟେ ଆଉ ଗୋଟେ ଜାଗାଟି ଅଛି, ସେଇଟା ଯାଇକି ବୁଲିକି ଆସିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସେପଟୁ ତ ଆମେ ଗୋଟେ ଯାଇକି ମନ୍ଦିରରୁ ଆପଣମାନେ ଦେଖୁଥିଲେ, ଏବେ ସେପଟୁ ଯାଇକି ଆସିଲି। ପୁଣି ଏପଟେ ଗୋଟେ ମନ୍ଦିରଟେ ଅଛି, Lakshmi Narayan ମନ୍ଦିର, Koilighughar ମନ୍ଦିରଟା। କିନ୍ତୁ ଏ ଜାଗାକୁ ଯାଇଥାନ୍ତୁ, କିନ୍ତୁ photo ଉଠାଇବା ମନା, ସେମାନେ ମନା ବି କଲେ କି ଲେଖା ହେଇଛି ବି photo ଉଠାଇବା, ସେଥିପାଇଁ ଆମେ ବି ତାଙ୍କ ନିୟମଟା ଉଲ୍ଲଙ୍ଘନ କଲୁନି ଆଉ ସେ ଭିତରକୁ ଗଲୁନି just. କିନ୍ତୁ ଯାଇ ହେଲାନି, କିନ୍ତୁ ଆମେ ଯାଇକିରି ଭିତରୁ ବୁଲିକିରି ଆସିଲୁଣି। କିନ୍ତୁ କ'ଣ କରିବା, ସେ ଭିତରେ photo ଉଠାଇବା ମନା କି camera ନେବା ମନା, ସେଥିପାଇଁ ଆମେ ନେଇପାରିଲୁନି। ସେଥିପାଇଁ ମାନେ ଭଲ ଲାଗୁନି ଆମକୁ ବି, କିନ୍ତୁ ଆପଣଙ୍କୁ ଦେଖେଇ ପାରିଲୁନି। କିନ୍ତୁ ଆପଣ ଯେତେବେଳେ ବି ଏଇ ଜାଗାକୁ ଯଦି ଆସିବେ, ନିହାତି ଏଇ ଜାଗା ଭିତରକୁ ଯିବେ, ବଢ଼ିଆ ଭଲ ଅଛି। ମାନେ ଭିତର ମାନେ ଯେଉଁ କାରୁକାର୍ଯ୍ୟ ହେଇଛି, ଭଲ ହେଇଛି, ଭଲ ଲାଗୁଛି। ଆପଣମାନେ ନିହାତି ଆସନ୍ତୁ ଆଉ ଏଇ ଜାଗାର ପୁରା ଉପଭୋଗଟା ନେଇକି ଯାଆନ୍ତୁ।
ଆରେ ଯିମା କେନ୍ତା କଣ ପୁରା ଏଇଟା ଚଢି ଅଛି।
ସାଙ୍ଗମାନେ, finally ଆମେ ପୁରା ବୁଲିକି ପଳେଇ ଆସିଲୁ, Koilighughar ଟା ପଳେଇ ଆସିଲୁ। ପୁରା ହାଲିଆ ବି ଲାଗୁଛି ସେତେବେଳକୁ ପୁରା। କିନ୍ତୁ ମୋତେ ଲାଗୁଛି ଆଜି ବଢ଼ିଆ ଭିଡ଼ିଓଟା ଭଲ ହେଇଥିବ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଏମିତି ୱାଟରଫଲ୍ଟା ବି ଏପଟ ଏରିଆରେ ପୁରା ବହୁତ rare ଅଛି। ଆଉ ବର୍ଷା ପାଣିଟା ଯେହେତୁ ପଡ଼ୁଛି, ଆପଣମାନଙ୍କୁ ମାନେ ବହୁତ ବଢ଼ିଆ ଲାଗୁଥିବ video ଦେଖିଲାରୁ। କିନ୍ତୁ ଏଇଟା ମୁଁ planning ନଥିଲା ଏବେ ଆସିବାର, କିନ୍ତୁ ଆସିକି ଗୋଟେ ଆପଣମାନଙ୍କୁ ଦେଖେଇଲି। ମୋ ସାଙ୍ଗମାନଙ୍କ ସହିତ ପୁଣି ଆସିଥିଲି, ସେମାନେ ପୁଣି ଅଛନ୍ତି ଏପଟେ। ଆମେ ବାହାରିଲୁଣି, ଏବେ ଯିବା ପାଇଁ ବାହାରିଲୁଣି। ତ ସୁରଜକୁ ପଚାରିବା, ଦେଖିବା ସେ ତାକୁ ଆଜି କେମିତି ଲାଗିଲା ମୋ ଭିଡ଼ିଓରେ ଆସିକି, ତ Beacon Vlogger ମାନେ ଯେଉଁ ଭିଡ଼ିଓରେ ଆସିଲା, ତାକୁ କେମିତି ଲାଗିଲା ତାକୁ ପଚାରିବା। ତ Suraj, କେମିତି ଲାଗିଲା? ତୁ ନିହାତି ତୋର ଗୋଟେ ଭ୍ୟୁଟେ ଦେ।
Hello friends, ମୋର ନାଁ Suraj. ମୁଇଁ ବହୁତ Chintu ଯେବେ start କଲା ତାର blogging ଚ୍ୟାନେଲ୍ଟା Beacon blog ବେଲେ ଦେଖିଲି, ମୁଇଁ ଦେଖିଲି ତାର video ସିଡ଼ିଓ ସବୁ ଦେଖିଲି, ବଢ଼ିଆ ବନୁଛେ blog.
ହଁ,
ମୋର କେବେ ମନ ଥିଲା ତାହାକେ ଡାକବାର୍ ଲାଗି, ଆମର Koilighughar ବୁଲି ଆସବାର୍ ଲାଗି। ତେଣୁ ଆମର ଆସିଲୁ, Chintu ଆସିଲା ବୁଲି, ଭଲ ଲାଗଲା ଜାଗା ନିକେ ଆଉ ସବୁ ଠିକ୍ ଠାକ୍ ହେଲା। ବୁଲିକିରି କେତେ ଏରିଆରେ ଯାଉଛୁ ଆମେ ପୁରା ବହୁତ ହାଲିଆ ଅଥା ଲାଗୁଛେ ପୁରା କିନ୍ଦ୍ରି କୁନ୍ଦ୍ରା କରି।
ବହୁତ ଅଥା ଲାଗୁଛେ ନାଇଁ? ବହୁତ ଅଥା ଲାଗୁଛେ ଟିକେ, କାହିଁକିନା ପୁରା ସେ ତଲକେ ଯେନ୍ ଗଲୁନି, ସେଟାକେ କେବେ ମୁଁ ନେଇ ଯାଇଥିଲି ବେଲେ ସେ ତଲାଟା ଗଲୁ, ଟିକେ ବହୁତ ଅଥା ଲାଗୁଛେ।
ଆସବା ସବୁ subscriber ମାନେ ଯେତ୍କି ଅଛ।
ନାଇଁ, ମାନେ ମୁଇଁ କହୁଛେ ଯେ ଏଇ ଜାଗାକେ ଆସିବାର ମାନେ ମଜାଟା ନିଅ। ମାନେ Jharsuguda ଜାଗାରେ ଏଇଟା ପୁରା ଭଲ ଅଛି ନାଇଁ? ପୁରା tourist, ହଁ, ପୁରା unique ଅଛି।
ବଢ଼ିଆ waterfall, unique ଜାଗା ଗୋଟେ।
ଆଉ ଏଇ ଜାଗାକେ ମାନେ government ଏତେ ନଜର ନିଏ ପଡ଼େ, ଫିର୍ ବି ଟିକେ ଟିକେ କାମ ହେଲାନ, ଗୋଟେ ଗୋଟେ କାମ, କିନ୍ତୁ ଆଉ ଟିକେ government ଯଦି ଧ୍ୟାନ ଦେତା ବେଲେ ଏଇଟା ଆହୁରି ଭଲ ହେତା।
ସବୁ subscriber ମାନେ ଆସବା ବୋଲି ଆମର Chintu ଭାଇର ନୂଆ blog channel ଖୋଲିଛେ, ସବୁ ଦେଖେ, share କର, comment କର, like କର ଆଉ bail ଆଇକନ୍ଟା ବଜେଇ ଦିଅ।
ସାଙ୍ଗମାନେ, କହିଲା ତ ସେ ସମ୍ବଲପୁରୀରେ କହୁଥିଲା, ତ ସେଇଟା ଆପଣମାନେ ନିହାତି ବୁଝିପାରୁଥିବେ। ନିହାତି ଆପଣମାନେ ଏ ଜାଗାକୁ ଆସନ୍ତୁ ଆଉ ମଜା ନିଅନ୍ତୁ, ଆମ ଭିଡ଼ିଓଟା share କରନ୍ତୁ, subscribe କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ comment କରନ୍ତୁ ନିହାତି। ଆଉ କ'ଣ ଯଦି ଆପଣମାନଙ୍କୁ କିଛି ଅସୁବିଧା ଲାଗିଲା କି କ'ଣ ଯଦି କିଛି location ଜାଣିପାରୁନାହାନ୍ତି, ତାହେଲେ ନିହାତି ଆମ ଦ୍ୱାରା comment ଜଣାନ୍ତୁ। ତ ସେତିକି ପର୍ଯ୍ୟନ୍ତ ପୁଣି ରହୁଛୁ, ନୂଆ ଭିଡ଼ିଓରେ ପୁଣି ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆମକୁ। ଜୟ Jagannath.